ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ଅଛନ୍ତି। ବର୍ତ୍ତମାନ ରାତି 12:30, ବୋଧହୁଏ ଆପଣମାନେ ଶୋଇସାରିବେଣି। ମହାପ୍ରଭୁ ମୋର ବି ନିଦରେ ଥିବେ, ବୋଧହୁଏ ସଂସାର ପାଇଁ ସେ ନିଦରେ ଥିବେ। କିନ୍ତୁ ମୁଁ ଜାଣିଛି ଏବେ ତାଙ୍କୁ ଆମେ ଉଠେଇବୁ। ଯେତେବେଳେ ଭାବରେ ଥାଆନ୍ତି କିଛି ଲୋକ, ଯେତେବେଳେ ଲୁହରେ ଭିଗୁଥାନ୍ତି କିଛି ଲୋକ, ଯେତେବେଳେ ଲୁହରେ ଝରେଇ ଦିଅନ୍ତି ତାଙ୍କୁ, ସେତେବେଳେ ସେ ଉଠନ୍ତି, ଉଠିବାକୁ ବାଧ୍ୟ। ମୋ ମହାପ୍ରଭୁ ସେମିତି କୃପାମୟ ସେ, କରୁଣାମୟ ସେ, କି ବିଚିତ୍ର ଲୀଳା ତାଙ୍କର ଦେଖନ୍ତୁ। ବର୍ତ୍ତମାନ ରାତି 12:30 ବେଳେ ଆସି ପହଞ୍ଚିଲେ 12-13 ଜଣ। ବୋଧହୁଏ ସଂସାର ଯାହାକୁ କହେ ଦେଖାଯାଉନି, ଦୃଷ୍ଟିହୀନ, କିନ୍ତୁ ସମସ୍ତେ କହିଲେ, ମୋତେ ଫୋନ୍ କଲେ କିଛି ସମୟ ଆଗରୁ, ସାର୍ ଆପଣଙ୍କୁ ଟିକେ ଆମେ ଦେଖିବାକୁ ଆସିବୁ। ଜଷ୍ଟ ମୋ ଘର ଆଗରେ ରାସ୍ତା ଉପରେ ଯେତେବେଳେ ଟାୟାର୍ଡ଼ ହେଇକରି ବହୁତ ଥିଲେ 12:30, ମୁଁ କହିଲି ମୋତେ ଦେଖିବାର କ'ଣ ଅଛି, ମୁଁ କିଏ, ମୁଁ ତ ସାମାନ୍ୟ ମଣିଷଟାଏ, ମହାପ୍ରଭୁଙ୍କ ପାଇଁ କିଛି ସମୟ ଦେବ? ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯେଉଁ ସମୟରେ ସମସ୍ତେ କ୍ଳାନ୍ତ ହେଇଯାଆନ୍ତି, ସେମାନେ ସମସ୍ତେ ଏକା ସାଙ୍ଗରେ କହିଲେ ଜୟ ଜଗନ୍ନାଥ ସାର୍, ଯେତେ ରାତି ହେଲେ ବି। ବର୍ତ୍ତମାନ ସେମାନେ ଆହୁରି 80 କିଲୋମିଟର ଫେରିବେ କଟକରୁ ଫେରିବେ, କିନ୍ତୁ ଗୋଟେ ମହାପ୍ରଭୁଙ୍କ ପ୍ରତି ଏତେ ଭଲ ପାଇବା, କହିଲେ ନାଇଁ ସାର୍, ଆପଣ ଯାହା କହୁଛନ୍ତି ସେଇଆ, ଆମେ ମହାପ୍ରଭୁଙ୍କ ପାଇଁ ବସିବୁ, ମହାପ୍ରଭୁଙ୍କ ପାଇଁ କିଛି ଗାଇବୁ, ମହାପ୍ରଭୁଙ୍କୁ ନିଦରୁ ଉଠେଇବୁ। ସିଏ ଶୋଇବାର ଛଳନା କରିଥିଲେ ବି ସିଏ ଜାଣିଛନ୍ତି ଯେ ଆଜି ଆମେ ଆସୁଛୁ ଆପଣଙ୍କ ପାଖକୁ ଗୋଟେ ଭଜନ ସମାରୋହ ସାରିକିରି। ସିଏ ଜାଣିଛନ୍ତି ଯେ ସେ ଶୋଇବାର ବାହାନା କଲେ ବି ସେ ଆଜି ନିଜେ ରତ୍ନ ସିଂହାସନରୁ ଉଠିବେ, ସିଏ ବି ଲୁହରେ ଛଳଛଳ ହେବେ, ସିଏ ବି ଲୁହରେ ଭାସିବେ, ସିଏ ବି ଲୁହରେ ଉବୁଟୁବୁ ହେବେ। ଆପଣମାନେ ବି ତାଙ୍କରି ଭାବରେ ବି ନିଦରୁ ଉଠିବେ। ଯେତେବେଳେ ବି ନିଦରୁ ଉଠିବେ, ଏ ଲାଇଭ୍ ଦେଖିଲେ ଆପଣ ଆଖିରେ ଭାବର ଲୁହ ଥିବ, କୋହ ଥିବ ମନରେ, କେବଳ ଗୋଟେ ସତ୍ୟ ଥିବ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇମାନେ ସମସ୍ତେ ଆସି ପହଞ୍ଚିଛନ୍ତି ଘରେ। ଆଉ ଉପରେ କାହିଁ କେତେ ବର୍ଷରୁ ଗୋଟେ ବିଶ୍ୱାସ, ସେଇ ମହାପ୍ରଭୁଙ୍କର ନାକଚଣାଠୁ ଆରମ୍ଭ କରି ହୃଦବଲ୍ଲଭ, ପୟରମାଳା, ଏମିତି ଅନେକ ବର୍ଷ ଧରି ସେଇ ମହାପ୍ରଭୁଙ୍କ କୃପାରୁ ଗୋଟେ ବିଶ୍ୱାସ ଥାଏ। ମୁଁ କହେ ମହାପ୍ରଭୁ ଯେତେବେଳେ ଏଠି ବାନ୍ଧେ, 12 ବର୍ଷ ପୂର୍ବର ସେଇ କଦଳୀ ପାଟୁକାରେ ଗୋଟେ ଉପରେ ଗୋଟେ ମୁଁ ବାନ୍ଧି ଚାଲେ, ଆ ଭିତରୁ ବି ଅନେକ ଅଛି ସେମିତି ଶୂନ୍ୟରେ ଝୁଲୁଛନ୍ତି। ମୁଁ ଯେତେବେଳେ ବାନ୍ଧି ଚାଲେ ସେତେବେଳେ ବାସ୍ କହେ, ଯଦି ଛିଣ୍ଡିବାର ଅଛି, ଯଦି ଝଡ଼ିକିରି ପଡ଼ିବାର ଅଛି, ତାହେଲେ ଏଇଠି ଛିଣ୍ଡି ଯାଉ। ଯଦି ବାନ୍ଧି ସାରିଲା ପରେ ଯଦି ଗୋଟେ ତୁଳସୀର ପତ୍ର କି ଫୁଲର ଗୋଟେ ପାଖୁଡ଼ା ତା ତଳେ ହେଉଛି ଚାଲିବା ବାଟଟା, ଏଇଟା ଡ୍ରଇଂ ରୁମ୍, ଯଦି ପଡ଼େ ମୋର ବିଶ୍ୱାସ ତୁଟିଯିବ। କିନ୍ତୁ ଆଜି ଯାଏଁ ଯେତେ ପବନ ହଉ ଯାହା ହଉ, ସେଇ ବିଶ୍ୱାସରେ ସେ ବନ୍ଧା ହେଇକିରି ଥାଆନ୍ତି, ଭାବରେ ସେ ବନ୍ଧା ହେଇକିରି ଥାଆନ୍ତି। ଏଠି ସମସ୍ତେ ଅଛନ୍ତି, ମହାପ୍ରଭୁ ବି ନିଜେ ହସୁଛନ୍ତି, ଜାଣିଛନ୍ତି ତାଙ୍କୁ ଭଲ ପାଉଥିବା ଅତି ଆପଣାର ଲୋକ ଆସି ପହଞ୍ଚିଛନ୍ତି। ସେମାନେ ବର୍ତ୍ତମାନ ଗାଇବେ ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କୁ ନିଦରୁ ଉଠେଇବେ। ଥରେ ମୁଁ ଏମାନଙ୍କ କଥା ବି ଗୋଟେ ଭିଡ଼ିଓରେ କହିଛି ଆପଣମାନଙ୍କୁ। ମହାପ୍ରଭୁ ଏମାନେ ଯେତେବେଳେ ମୋତେ କହିଥିଲେ ଥରେ, ମୁଁ ସେତେବେଳେ ମୋ ଆଖି ବି ଲୁହରେ ଛଳଛଳ ହେଇଥିଲା। ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଇଥିଲେ, ଜଣେ ତାଙ୍କୁ ସେଠି ପଚାରିଥିଲେ, ଆଚ୍ଛା ତମକୁ ତ ଦେଖାଯାଉନି, କାହାକୁ ତ ଦେଖାଯାଉନି, ତମେ କ'ଣ ଦେଖିବା ପାଇଁ ଯାଉଛ? ସେମାନେ ଉତ୍ତର ଦେଇଥିଲେ, ଆମେ ସିନା ତାଙ୍କୁ ଦେଖିପାରୁନାହୁଁ, ସିଏ ତ ଆମକୁ ଦେଖୁଛନ୍ତି ନା। ସିଏ ବାସ୍ ଦେଖିଦେଲେ ସିଏ ଆମକୁ, ବା ସିଏ ଦେଖିଦେଲେ ଆମେ ସବୁ ପାଇଯାଉ।
ଆମେ ସିନା ତାଙ୍କୁ ଦେଖିପାରୁନା, କିନ୍ତୁ ସିଏ ତ ଆମକୁ ଦେଖୁଛନ୍ତି ନା। ସିଏ ହିଁ ଦେଖିବା, ସିଏ ଯାହାକୁ ଦେଖନ୍ତି, ସିଏ ଯାହାର ଥାଆନ୍ତି, ସଂସାରରେ ଆଉ କେହି ନଥିଲେ କିଛି ଫରକ ପଡ଼େ ନା। ସିଏ ଯାହାର ନାହାନ୍ତି, ସଂସାରରେ ସମସ୍ତେ ଥିଲେ ବି କିଛି ଲାଭ ହିଁ ନାହିଁ। ଆମେ ତାଙ୍କୁ ଦେଖୁ ବା ନ ଦେଖୁ, ସେଥିରେ କିଛି ଫରକ ପଡ଼େ ନା। ସେ ଆମକୁ ଯେତେବେଳେ ଦେଖିଦିଅନ୍ତି ନା, ସେତେବେଳେ ଆମ ଭାଗ୍ୟ, ଆମ ଆତ୍ମା, ଆମ ଅନ୍ତର ସବୁକିଛି ତାଙ୍କର ହେଇଯାଏ। ମୁଁ ବର୍ତ୍ତମାନ କହୁଛି, ମୋର ଏଇଠି ତ ପରିଚୟ ହେଲା। ଏ ମୋର କୁନି ଭଉଣୀଟା, ସେ ବହୁତ ସୁନ୍ଦର ବୋଲେ, ରତ୍ନ ସିଂହାସନ ଥରେଇ ଦିଏ। ମୁଁ ଶୁଣିଥିଲି ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ନିଶ୍ଚୟ ଉଠିବେ, ଆମ ମହାପ୍ରଭୁ ନିଶ୍ଚୟ ଉଠିବେ। ତାର ସ୍ୱରରେ, ତାର ଭାବର, ତାର ଭକ୍ତିରେ ଆର ସିନା ଆଖି ନାହିଁ, କିନ୍ତୁ ଅନ୍ତର ଭିତରେ ତାର ଚକା ଆଖି ଛାଇକି ରହିଛି। ମୁଁ ତାକୁ ମହାପ୍ରଭୁଙ୍କୁ ଡାକୁଛି, ସେ ଆର ଅନ୍ତରର ଆଖିରେ ଟାଣି ଆଣୁ ତା ହୃଦୟ ରତ୍ନ ସିଂହାସନକୁ ମୋ ମହାପ୍ରଭୁଙ୍କୁ। ଆପଣମାନେ ବି ଶୁଣନ୍ତୁ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ। ଏଇଟା ଦୀପ୍ତି, ଏଇଟା ଟିକେ ଏମିତି ଧରିଲ, ଏଇଟା ଦେଖ, ତମେ ଏପଟୁଆ ଧର, ବୋଲ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ଛନ୍ଦା ଚରଣେ ମୁଁ ଦାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ। କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, ମୋ ପ୍ରାଣ ତାଙ୍କୁ ସମର୍ପିଛି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି, ସେ ମୋହର ଗତି ମୁକ୍ତି ପ୍ରାଣ। ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି, ସେ ମୋହର ଗତି ମୁକ୍ତି ପ୍ରାଣ। ଯୁଗ ଯୁଗର ସାଥୀ ଅଭେଦ ତାର ପ୍ରୀତି, ଯୁଗ ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଜୟ ଜଗନ୍ନାଥ। ପ୍ରକୃତରେ ବି ଆମର କିଏ ଅଛନ୍ତି? ସେ କୁନି ଭଉଣୀ ଯେଉଁ କହିଲେ ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ହଁ, ସେ ଆମର ସିଏ ଥାଆନ୍ତି, ଆମେ ହିଁ ତାଙ୍କର। ଭାବର ଲୁହ ଦିଟୋପା ଝରିଗଲେ ରତ୍ନ ସିଂହାସନରୁ ସେ ଉଠିଯାଆନ୍ତି। ଭାବର କୋହ ଟିକେ ଉଠିଗଲେ ତାଙ୍କର ବି ରତ୍ନ ସିଂହାସନ ଟଳମଳ ହୁଏ। ନିଶ୍ଚୟ ସେ ଉଠିଥିବେ, ରତ୍ନ ପଲଙ୍କରୁ ଉଠିକିରି ବସିଥିବେ। ଆମେ ଡାକିଲେ ସେ ଉଠିବେନି, କିନ୍ତୁ ଏମାନେ ଯେତେବେଳେ ଡାକନ୍ତି ନା, ମୋ ପ୍ରଭୁ ନିଶ୍ଚୟ ଉଠିଯାଆନ୍ତି। ସେଇ ପାଇଁ ତ ସଂସାରକୁ ଦେଖେଇଦେବା ପାଇଁ, ସଂସାରକୁ ଜଣେଇ ଦେବା ପାଇଁ ଯେଉଁ ଆମେମାନେ ଆଙ୍କୁ କହୁ ଦୃଷ୍ଟିହୀନ ଦିବ୍ୟାଙ୍ଗ, ମୋ ପ୍ରଭୁଙ୍କୁ ଦେଖନ୍ତୁ, ଖଣ୍ଡିଆ ହାତ, ହାତ ନଥାଇ ସେ ମହାବାହୁ, ପାଦ ନଥାଇ ସେ ସାରା ତ୍ରିଭୁବନକୁ ତାଙ୍କ ପାଦ ଛାଇ ରହିଛି। ସେ ନିଶ୍ଚୟ ଉଠିଥିବେ। ଉଠିଲା ପରେ ଆଉ ଜଣେ ଭକ୍ତ ତାଙ୍କୁ କ'ଣ ପଚାରୁଛନ୍ତି, ଯାହାଙ୍କୁ ଭଜନ ସମ୍ରାଟ ଭିକାରୀ ବଳ କୋଳେଇ ନେଇଥିଲେ ତାଙ୍କର ସ୍ୱର ଶୁଣିକିରି, ଆଉ ଯିଏ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଝୁରେଇ ଦିଅନ୍ତି ତାଙ୍କ ଭାବରେ, ତାଙ୍କ କଣ୍ଠରେ ସ୍ୱତନ୍ତ୍ର ଯାଦୁ ଥାଏ, ଟାଣି ଆଣନ୍ତି ମହାପ୍ରଭୁଙ୍କୁ ରତ୍ନ ସିଂହାସନରୁ, ନିଜେ ରଚନା କରନ୍ତି, ନିଜେ ସ୍ୱର ଦିଅନ୍ତି। ଆଉ ଯେତେବେଳେ ସିଏ ଗାଆନ୍ତି ନା, ସେତେବେଳେ ମହାପ୍ରଭୁ ଅନ୍ତର ଥରି ଉଠେ। ଏବେ ତ ମୋର ପ୍ରଭୁ ରତ୍ନ ସିଂହାସନରୁ ଉଠିକିରି ବସିଥିବେ। ସେଇ ଅରବିନ୍ଦ ମୁଦୁଲିଙ୍କର ଦ୍ୱିତୀୟ ଅରବିନ୍ଦ ମୁଦୁଲି ସାର୍ ତ ବର୍ତ୍ତମାନ ମହାପ୍ରଭୁଙ୍କ କୋଳରେ। ସେଇ ଅରବିନ୍ଦ ମୁଦୁଲିଙ୍କ କଣ୍ଠରେ ଯିଏ ଓଡ଼ିଶାରେ ଚହଳ ପକେଇଛନ୍ତି, ପ୍ରଭୁ ଯେତେବେଳେ ଉଠିକିରି ବସିଛନ୍ତି ସେ କ'ଣ ପଚାରୁଛନ୍ତି, କଳା ସାମନ୍ତ ଅଛ କେମନ୍ତ, ବର୍ତ୍ତମାନ ଆପଣ ଶୁଣନ୍ତୁ। ସେଇଠି।
ଆଜ୍ଞା। ସେ ଗୀତଟା ମୁଁ ଉଠେଇନି ହେଲା କି, ଆଉ ଟିକେ ଗାଇବା ତା।
ନାଇଁ, ସେଠି ଟିକେ ଗାଇ ଦିଅନ୍ତୁ, ଅଳ୍ପ ଟିକେ, ତାପରେ ଆଉ।
କଳା ସାଆନ୍ତେ ଅଛ କେମନ୍ତେ, ଦୁଃଖ ସୁଖ ପଦେ କୁହ ପ୍ରଭୁ, ଦୁଃଖ ସୁଖ ପଦେ କୁହ। ସେ ଦୁଃଖ ମତେ ଦେଇ ମୋ ଦୁଃଖ ତୁମେ ନେଇ, କାଳିଆ ସାଆନ୍ତ ଭଲରେ ଥାଅ। କଳା ସାଆନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ସେ ଦୁଃଖ ମତେ ଦେଇ ମୋ ସୁଖ ତୁମେ ନେଇ, ସେ ଦୁଃଖ ମତେ ଦେଇ ମୋ ସୁଖ ତୁମେ ନେଇ, କାଳିଆ ସାଆନ୍ତ ଭଲରେ ଥାଅ। କଳା ସାଆନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। କାଳିଆ ରସିକ ରଜା ନା କାଳିଆ ରସିକ ରଜା, କାଳିଆ ରସିକ ରଜା ନା କାଳିଆ ରସିକ ରଜା। ଦେବଦାସୀ ନାଟ ଦେଖିବ ବୋଲି ନୀତି ସପନ ଦେଖୁଛି ଖାଲି, ଦେବଦାସୀ ନାଟ ଦେଖିବ ବୋଲି ନୀତି ସପନ ଦେଖୁଛି ଖାଲି। ଭଗତେ ହୋ ବଜାର ଗଲା ଚହଲି ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ଅଧର ତାହାର ନାଲି ନା ଅଧର ତାହାର ନାଲି, ଅଧର ତାହାର ନାଲି ନା ଅଧର ତାହାର ନାଲି। ଗଜମତି ପାନ ଖାଇଲା ଦିନୁ ସୁନ୍ଦର ଦିଶିଲା କାଳିଆ କାନୁ, ଗଜମତି ପାନ ଖାଇଲା ଦିନୁ ସୁନ୍ଦର ଦିଶିଲା କାଳିଆ କାନୁ। ଭଗତ ହୋ ବଜାର ଗଲା ଚହଲି ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ବଡ଼ ଦେଉଳର ବେଢ଼ା ନା ବଡ଼ ଦେଉଳର ବେଢ଼ା, ବଡ଼ ଦେଉଳର ବେଢ଼ା ନା ବଡ଼ ଦେଉଳର ବେଢ଼ା। ଆସ ଆସ ବୋଲି ଡାକୁଛି ପଣ୍ଡା, ହାତରେ ଧରିଛି ତୁଳସୀ ଦଣ୍ଡା। ଆସ ଆସ ବୋଲି ଡାକୁଛି ପଣ୍ଡା, ହାତରେ ଧରିଛି ତୁଳସୀ ଦଣ୍ଡା। ଦେଉଳରେ ଉଡୁଛି ନାଲିଆ ଝଣ୍ଡା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ମୋ କାଳିଆ ରଜାର ଭାତ ନା ଖାଉଛି ତାହାର ଭାତ, କାଳିଆ ରଜାର ଭାତ ନା ଖାଉଛି ତାହାର ଭାତ। ତା ଇଚ୍ଛାରେ ନୁହେଁ ହଜାରେ ନାଟ, ତା ଇଚ୍ଛା ଦେଖିବ ହଜାରେ ପାଟ। ତା ଇଚ୍ଛାରେ ନୁହେଁ ହଜାରେ ନାଟ, ତା ଇଚ୍ଛା ଦେଖିବ ହଜାରେ ପାଟ। ସେ ତ 14 ଭୁବନ ରଟ ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ହଁ କାଳିଆ ମନକୁ ଜାଣି ନା କାଳିଆ ମନକୁ ଜାଣି, କାଳିଆ ମନକୁ ଜାଣି ନା କାଳିଆ ମନକୁ ଜାଣି। ଦେବଦାସୀ ପାଇଁ ଭକ୍ତ ଶ୍ରେଣୀ ସିଂହ ଦୁଆରରେ ଛିଡ଼ା ହେଲେଣି, ଦେବଦାସୀ ପାଇଁ ଭକ୍ତ ଶ୍ରେଣୀ ସିଂହ ଦୁଆରରେ ଛିଡ଼ା ହେଲେଣି। ତାକୁ ପରଖି କିଶୋରୀ ମଣି ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। କାଳିଆ ରସିକ ରଜା ନା କାଳିଆ ରସିକ ରଜା, କାଳିଆ ରସିକ ରଜା ନା କାଳିଆ ରସିକ ରଜା। ଆସ ଆସ ବୋଲି ଡାକୁଛି ପଣ୍ଡା, ହାତରେ ଧରିଛି ତୁଳସୀ ଦଣ୍ଡା। ଆସ ଆସ ବୋଲି ଡାକୁଛି ପଣ୍ଡା, ହାତରେ ଧରିଛି ତୁଳସୀ ଦଣ୍ଡା। ଦେଉଳରେ ଉଡ଼ିଛି ନାଲିଆ ଝଣ୍ଡା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା।
କିଏ କହିଲା ସେ ଶୋଇଥିବେ? ସେ ତ ଉଠିକିରି ଏଠି ଆମରି ପାଖରେ। କିଏ କହିଲା ସେ ଶୁଅନ୍ତି? ଜାଣନ୍ତି ମୋ ପ୍ରଭୁକୁ ସାରା ସଂସାର ଆଖିରେ ଯିଏ ଟିକେ ଶାନ୍ତିରେ ନିଦ ଦେବା ପାଇଁ ନିଜର ପତା ରଖିନାହିଁ, ସେ କ'ଣ କେବେ ଶୁଏ? ସାରା ସଂସାର ଆଖିରେ ଟିକେ ଶାନ୍ତିର ନିଦ ଦେବା ପାଇଁ ଯିଏ ଆଖିର ପତା ରଖିନାହିଁ, ସେ କ'ଣ ନିଜେ ଶୁଏ? ପୁଣି ଆଜି କେମିତି ଶୋଇବ ମୋ ମହାପ୍ରଭୁ? କେମିତି ଶୋଇବେ ଆଜି? ଆଜି ପାଇଁ ପରା, ଆଜି ପରା ତାଙ୍କ ପାଇଁ ବିକଳ ହେଉଛନ୍ତି। ଅନ୍ତରର ଚକ୍ଷୁରେ କୋଳେଇ ଧରିଛନ୍ତି ସାନ ଭଉଣୀଟି ପରି ମହାପ୍ରଭୁଙ୍କୁ ନିଜ ଭାଇ କରି ଡାକୁଛନ୍ତି ରଙ୍କ ରତନ ରଙ୍କ ପସରା। ଶୁଣନ୍ତୁ।
ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ତାରାରେ, ମୋ କୋଳରେ ମୋ କୋଳରେ ଘୁମୁରି ତୁ ଦେରେ ଧରା ଧରା, ମୋ କୋଳରେ ଘୁମୁରି ତୁ ଦେରେ ଧରା। ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବନରେ ସାତ କୁବେରର ଧନ। ତୁ ମୋ ଅନ୍ଧୁଣୀ ଆଖିର ତାରାରେ, ମୋ କୋଳରେ ହେ, ମୋ କୋଳରେ ହେ, ମୋ କୋଳରେ ଘୁମୁରି ତୁ ଦେରେ ଧରା ଧରା, ମୋ କୋଳରେ ଘୁମୁରି ତୁ ଦେରେ ଧରା। ତୋ ବିନାରେ ଜୀବନ ହେଲାଣି ରେ କିହିନି ମାନ, ତୋ ବିନାରେ ଜୀବନ ହେଲାଣି ରେ କିହିନି ମାନ। ଆଉ ଟିକେ ଡେରି କଲେ।
ତୁ ପ୍ରାଣ ଛାଡ଼ି ଯିବରେ ଧନ। ତୁ ମୋ ଜୀବନରେ, ତୁ ମୋ ଆଖି ସପନ, ତୁ ମୋ ଜୀବନରେ, ତୁ ମୋ ଆଖି ସପନ। ତୁ ମୋ ଭକତି ଭାବ ପସରାରେ, ମୋ କୋଳରେ ହେ, ମୋ କୋଳରେ ହେ, ମୋ କୋଳରେ ଘୁମୁରି ତୁ ଦେ ରେ ଧରା ଧରା, ମୋ କୋଳରେ ଘୁମୁରି ତୁ ଦେ ରେ ଧରା। ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ତାରାରେ, ମୋ କୋଳରେ ହେ, ମୋ କୋଳରେ ହେ, ମୋ କୋଳରେ ଘୁମୁରି ତୁ ଦେ ରେ ଧରା ଧରା, ମୋ କୋଳରେ ଘୁମୁରି ତୁ ଦେ ରେ ଧରା। ଏ ଜୀବନ ସାରା ବାଟ କେବେ ଖରା କେବେ ବରଷା, ଏ ଜୀବନ ଏ ସାରା ବାଟ କେବେ ଖରା କେବେ ବରଷା, ତୋ ବିନାରେ ଏଇ ସଂସାରେ କାହାକୁ ରେ ନାହିଁ ଭରସା। ତୁ ମୋ ଜୀବନରେ ଥାଉ ଏ ଭାବ ବନ୍ଧନ, ତୁ ମୋ ଜୀବନରେ ଥାଉ ଏ ଭାବ ବନ୍ଧନ।
ଲେଖୁନାହାନ୍ତି ତ ଅଡିଓ ସକେଟଟା ଗୁଞ୍ଜା ହେଇଛି ତ
ତୁ ସାଗର ମୁଁ ନଈ ଧାରାରେ, ମୋ କୋଳରେ ହେ, ମୋ କୋଳରେ ହେ, ମୋ କୋଳରେ ଘୁମୁରି ତୁ ଦେ ରେ ଧରା ଧରା, ମୋ କୋଳରେ ଘୁମୁରି ତୁ ଦେ ରେ ଧରା। ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ତାରାରେ, ମୋ କୋଳରେ ହେ, ମୋ କୋଳରେ ହେ, ମୋ କୋଳରେ ଘୁମୁରି ତୁ ଦେ ରେ ଧରା ଧରା, ମୋ କୋଳରେ ଘୁମୁରି ତୁ ଦେ ରେ ଧରା। ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବନରେ ସାତ କୁବେରର ଧନ। ତୁ ମୋ ଅନ୍ଧୁଣୀ ଆଖିର ତାରାରେ, ମୋ କୋଳରେ ହେ, ମୋ କୋଳରେ ହେ, ମୋ କୋଳରେ ଘୁମୁରି ତୁ ଦେ ରେ ଧରା ଧରା, ମୋ କୋଳରେ ଘୁମୁରି ତୁ ଦେ ରେ ଧରା ଧରା, ମୋ କୋଳରେ ଘୁମୁରି ତୁ ଦେ ରେ ଧରା, ଆ ମୋ କୋଳରେ ଘୁମୁରି ତୁ ଦେ ରେ ଧରା।
ଜୟ ଜଗନ୍ନାଥ। ଯେତେବେଳେ ମହାପ୍ରଭୁଙ୍କୁ ତାଙ୍କ କୁନି ଭଉଣୀ କହୁଥିବ, ତୁ ପରା ମୋ ଅନ୍ଧୁଣୀ ଆଖିର ତାରା, ସେତେବେଳେ ହୁଏତ ତାଙ୍କ ଛାତି ଫାଟି ଯାଉଥିବ। କାହିଁକି ନା ମହାପ୍ରଭୁ ଯାହାଠୁ କିଛି ନେଇଥାନ୍ତି, ତାକୁ ନେଇଥିବା ଜିନିଷଠାରୁ ଶତଗୁଣା ଅଧିକା କିଛି ଦେଇଥାନ୍ତି। ଆମମାନଙ୍କର ଆଖି ଅଛି, ଆମ୍ଭେମାନେ ଯେତିକି ମହାପ୍ରଭୁଙ୍କୁ ଅନ୍ତର୍ଚକ୍ଷୁରେ ଦେଖି ନପାରୁ, ଏଇମାନେ ସେତିକି ଦେଖନ୍ତି। କାହିଁକି ନା ଆମେ 90% ଖରାପ ହିଁ ଦେଖୁ, ଖରାପ ହିଁ ଆକ୍ସେପ୍ଟ କରୁ। ଆଖି ଯେତେବେଳେ ଥାଏ ନା ମଣିଷର, ସେତେବେଳେ ମଣିଷର ପ୍ରକୃତି ହେଉଛି ଖରାପକୁ ବେଶୀ ଆକୃଷ୍ଟ ହେଇଯାଏ ଖରାପ ପ୍ରତି। କିନ୍ତୁ ମହାପ୍ରଭୁ ଏଇମାନେ ବ୍ଲେସ୍ଡ, ଆଉ ସେମାନଙ୍କୁ ହିଁ କରୁଣା କରନ୍ତି। ସେ କରୁଣା ସାଗର, ସେ କୃପାମୟ, ସେ ଇଚ୍ଛାମୟ, ସେ ଇଚ୍ଛା ବିହାରୀ। ସେ ଆଖି ସିନା ଦେଇନାହାନ୍ତି, କଣ୍ଠରେ ସେ ସ୍ୱର ଦେଇଛନ୍ତି, ଭାବ ଦେଇଛନ୍ତି। ଆଉ ଏଇଠି ମୋ ପାଖରେ ଯିଏ ବସିଛନ୍ତି, ଉମେଶ ସାନ ଭାଇଟା ମୋର, ଆପଣ ଦେଖୁଥିବେ ଗୋଟେ ପ୍ରଫେସନାଲ ଆଖି ଥିବା, ହାତର ଚାଳନା ଯେତିକି ନଥିବ, ଯେତେବେଳେ ମହାପ୍ରଭୁଙ୍କର କଥା ଆସୁଛି ସେତେବେଳେ ଯେଉଁ ତବଲାରେ ଯେଉଁ ସ୍ୱର ଦେଉଛନ୍ତି, ସାମ୍ନାରେ ଏ ଯିଏ ବସିଛନ୍ତି ମୋର ଗୋଟେ ଭାଇ ସଂଗ୍ରାମ, ଯେତେବେଳେ ଏ ଭଉଣୀ ଗୀତ ବୋଲୁଛନ୍ତି, ସିଏ ଯେଉଁ ଭାବରେ ତନ୍ମୟ ହେଇକିରି ମହାପ୍ରଭୁଙ୍କ ପାଇଁ ଯେଉଁ ଭାବର ଡାକ ଡାକୁଛନ୍ତି, ତାହାରି ଭିତରେ ମହାପ୍ରଭୁ ନିଶ୍ଚୟ ଅଛନ୍ତି, ନିଶ୍ଚୟ ଅଛନ୍ତି, ନିଶ୍ଚୟ ଅଛନ୍ତି, ଏମାନଙ୍କ ପାଇଁ ବେଶୀ ଅଛନ୍ତି। ସେଥିପାଇଁ ତ ସେ ଆଜି କାଲି ପୁଷ୍ପାଭିଷେକ ଯାଇଥିବ, ଲକ୍ଷ ଲକ୍ଷ ଭକ୍ତ ତାଙ୍କର ଦର୍ଶନ କରିଥିବେ। ଲକ୍ଷ ଲକ୍ଷ ଭିତରେ ପ୍ରାୟ ସମସ୍ତେ କିଛି ମାଗିଥିବେ, ମହାପ୍ରଭୁ ମୋର ଏ ଦୁଃଖ ଅଛି, ସେ କଷ୍ଟ ଅଛି, ସବୁ ଅଛି। ମହାପ୍ରଭୁ ବି ଯେତେବେଳେ ଆମକୁ ବାରମ୍ବାର ବାରମ୍ବାର କିଏ କିଛି ମାଗେ ନା, ଆମକୁ ଆମେ ନିଶ୍ଚୟ ଆମ ମନରେ ଆସେ, ସବୁବେଳେ ମୋତେ ମାଗୁଛନ୍ତି, ମୁଁ କେମିତି ଅଛି ଟିକେ ପଚାରୁନାହାନ୍ତି। ଏଡ଼ିଟିଏ ମହାପ୍ରଭୁ ବି ସେମିତି କାଲି ଲକ୍ଷ ଲକ୍ଷ ଲୋକ ତାଙ୍କୁ ମାଗିଥିବେ, ମହାପ୍ରଭୁ ମୁଁ ଏତେ କଷ୍ଟରେ ଅଛି, ମହାପ୍ରଭୁ ଇଏ ଅଛନ୍ତି। ବହୁତ କ୍ୱଚିତ ଲୋକ କହିଥିବେ, ପ୍ରଭୁ ମୋର କେତେ ସୁନ୍ଦର ଦେଖାଯାଉଛନ୍ତି, ପ୍ରଭୁ କେତେ କମନୀୟ। ମହାପ୍ରଭୁ ବି କାଲି ଝୁରିଥିବେ, ଆରେ ମୋତେ କିଏ ପଚାରନ୍ତା କି, ଏତେ ରାତିରେ ବି ମୋତେ କିଏ ପଚାରନ୍ତା, ଆରେ କାଳିଆ ତୁ ଖାଇଛୁ, ତତେ ତ ଭୋକ ଲାଗୁଥିବ, ପେଟର ଗୁଣାଟା ଭୋକ ଲାଗିଲେ ବି ତୁ କିଛି କହିପାରୁନା, ଡିମା ଡିମା ଆଖିରେ ବିକଳ ହେଇ ଅନଉ ସିନା, ତୁ କିଛି କହିପାରୁନା। ଏଠି ଟିକେ ଘର ଗମ୍ଭୀରା ଘର ଯେଉଁଠି ଝରକା ନାହିଁ, ଲକ୍ଷ ଲକ୍ଷ ଲୋକଙ୍କର କୋହ ଆଉ ଦୀପର ଧୂଆଁ, ତୁ କେମିତି ଫୁଲ ପରି କୋମଳ ଶରୀର ତୋର, କେମିତି ଏତେ କଷ୍ଟରେ ସାରା ଜନ୍ମ ପାଇଁ ପ୍ରତିଜ୍ଞା ନେଇଥିଲୁ ସେଇଠି ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ। କିଏ ତ୍ରିବାର ସତ୍ୟ କରେ, ମୋର ମହାପ୍ରଭୁ ଚାରିବାର ସତ୍ୟ କରିଥିଲେ, ଯେପର୍ଯ୍ୟନ୍ତ ନୁହେଁ ଆଦି ଅନାଦି କାଳ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପଛେ ଚାଲିଯାଉ, ଇନ୍ଦ୍ରଦ୍ୟୁମ୍ନ ମୁଁ ତମକୁ କଥା ଦେଉଛି, ଏଇ ରତ୍ନ ସିଂହାସନରେ ମୁଁ ବସିଥିବି, କ୍ଷେତ୍ର ଛାଡ଼ି ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ। କାଲି ବି ବୋଧ ହୁଏ ମହାପ୍ରଭୁ ଝୁରିଥିବେ ଯେ ଏଇ ସମୟରେ କାଲି ବହୁତ ଲେଟ୍ରେ ବା ମହାପ୍ରଭୁଙ୍କର ପହୁଡ଼ ପଡ଼ିଥିଲା, କାହିଁକି ନା ପୁଷ୍ପାଭିଷେକ ଥିଲା। ମହାପ୍ରଭୁ କାଲି ବହୁତ ବୋଧେ ଝୁରିଥିଲେ ଏଇ ସମୟରେ, ମୋତେ କିଏ ଖୋଜୁ, ନିସ୍ୱାର୍ଥପର ଭାବେ ମୋତେ ଡାକୁ, ମୋତେ ଆକୁଳ ହେଇକିରି କହୁ, ମୋ ପାଇଁ ସେ ବିକଳ ହେଇକିରି ଭାବରେ ମୋ ପାଇଁ କିଛି ଗାଇ ଦଉ, ମୋତେ କିଛି ଶୁଣେଇ ଦଉ। ମହାପ୍ରଭୁ ଏତେ ଭଲ ପାଆନ୍ତି ଭାବର ହୃଦୟରୁ ଛୁଟୁଥିବା ଜଣାଣକୁ, ସେଇ ପାଇଁ ତ ଦେବଦାସୀ ଅମର ହେଇକିରି ରହିଛନ୍ତି ମହାପ୍ରଭୁ। ସେଇ ପାଇଁ ତ ଭାବର ଜଣାଣ ଭିତରେ ବୁଡ଼ି ଯାଆନ୍ତି। ମୁଁ ବର୍ତ୍ତମାନ ଦଉଛି, ବା ଯେହେତୁ ଏତେ ରାତି ହେଲାଣି, ସେମାନେ ଆହୁରି 60-70 କିଲୋମିଟର ଯିବେ, ମନ ତ କହୁନି। ଯେତେବେଳେ ଆମେ ମହାପ୍ରଭୁଙ୍କ କଥା, ମୁଁ ତାଙ୍କୁ, ମୋତେ ବି ମନରେ ସଙ୍କୋଚ ଲାଗୁଥିଲା ଗେଟ୍ ପାଖରେ, କିନ୍ତୁ କ'ଣ କଲେ କେଜାଣି ମହାପ୍ରଭୁ ସ୍ୱୟଂ ଭାବେ ସେମାନେ ନିଜେ କହିଲେ, ଏତେ ଲୋକ, ମୁଁ ଯେତେବେଳେ କହିଲି ମୋ ପାଖକୁ ଆସିଛନ୍ତି, ଟିକେ ମହାପ୍ରଭୁଙ୍କ ପାଇଁ ବସିବାନି, ମୁଁ ତାପରେ ଆଉ କିଛି କହିବା ହିଁ ଦରକାର ପଡ଼ିନି। ନିଜେ ନିଜେ ଗାଡ଼ିରୁ ଓହ୍ଲେଇ ଆସିଲେ, ଦେଖା ନଗଲେ ବି ମହାପ୍ରଭୁ ତାଙ୍କ ହାତ ଧରି ପ୍ରଥମ ମାହାଲା ଉଠେଇ ନେଇ ଆସିଲେ। ନିଜ ଘର ଭାବିକିରି ଉଣ୍ଡାଳିକିରି ସୋଫା ସେଟ୍ ଘୁଞ୍ଚେଇ ଦେଇ ତଳେ ଆମେମାନେ ବସିଗଲୁ। ଏଇ ତଳ ବଡ଼ଦାଣ୍ଡର ଧୂଳି ହେଇଗଲା ଆମ ପାଇଁ। ଆପଣମାନେ ବି ନିଦରେ ଶୋଇଥିଲେ, ଆପଣମାନଙ୍କୁ ଉଠେଇ ଦେଲେ, ସିଏ ଉଠେଇ ନାହାନ୍ତି, ତାଙ୍କର ଭାବରେ ଗୀତରେ ମହାପ୍ରଭୁ ନିଜେ ଉଠିଗଲେ, ଆପଣମାନଙ୍କୁ ଉଠେଇ ଦେଲେ। ବର୍ତ୍ତମାନ ଦଉଛି ସେଇ ଭାଇଙ୍କି ଅରବିନ୍ଦ ସାର୍ଙ୍କର ଆଉ ଗୋଟେ ଗୀତ ଶୁଣିବା, ଜଣାଣ ଶୁଣିବା, ମହାପ୍ରଭୁ ବି ଶୁଣିବା, ଆଉ ଗୋଟେ ଶୁଣିକିରି ଆଜିର ଏଇ ଭାବର ଲାଇଭ୍ କି ଇଏ କରିବା। କାହିଁକି ନା ମନ ତ ହେଉଛି ରାତି ସାରା ଆମେ ତାଙ୍କ କଥା କହନ୍ତୁ। ସେମାନେ ବି କହିଛନ୍ତି, ସାର୍ ଆମେ ବସିବା ବସିବା ବସିବା, ମହାପ୍ରଭୁଙ୍କ କଥା କହିବା, ମହାପ୍ରଭୁଙ୍କ ଗୀତ ଗାଇବା। କିଛି ନାହିଁ ତାଙ୍କ ମନରେ, କିଛି ନାହିଁ, ଟିକେ କ୍ଳାନ୍ତି ନାହିଁ, କିଛି ବି, ମାନେ ଏତେ ଆନନ୍ଦିତ ଅଛନ୍ତି। ଆପଣମାନେ ବି ତାଙ୍କ ଫେସ୍ ଏକ୍ସପ୍ରେସନରୁ ଦେଖିପାରୁଥିବେ। ଗୋଟେ ମିନିଟ୍ ମୁଁ ଦଉଛି ସେ ଭାଇଙ୍କି। ଏମିତି ବାସ୍, ସେତିକି, ଆଉ ଟିକେ ପାଖକୁ।
ମାଠିଆରେ ଗୋଟେ କଣା ଲୋ, କହ କହ କେ କଲା, ଭାବରସ ବହିଗଲା ଲୋ, ଠେକି ତୁଛା ପଡ଼ିଲା। ମାଠିଆରେ ଗୋଟେ କଣା ଲୋ, କହ କହ କେ କଲା, ଭାବରସ ବହିଗଲା ଲୋ, ଠେକି ତୁଛା ପଡ଼ିଲା। ନଣନ୍ଦ ପଚାରିବ ପଚାରିବ ପଚାରିବ, ଶାଶୁ ତ ପଚାରିବ ପଚାରିବ ପଚାରିବ, ନଣନ୍ଦ ପଚାରିବ ପଚାରିବ ପଚାରିବ, ଶାଶୁ ତ ପଚାରିବ ପଚାରିବ ପଚାରିବ, କି ଉତ୍ତର ଦବୁ ରାଧା ଲୋ, କହ କହ ତୁ ଭଲା, ମାଠିଆରେ ଗୋଟେ କଣା ଲୋ।
କହ କହ କେ କଲା। ଯମୁନା ଯାଇଥିଲୁ ନୀର ଆଣିବାକୁ ଲୋ, କେମିତି ଦେଖିଦେଲା ତା ଛଞ୍ଚାଣ ଆଖିଲୋ। ଯମୁନା ଯାଇଥିଲୁ ନୀର ଆଣିବାକୁ ଲୋ, କେମିତି ଦେଖିଦେଲା ତା ଛଞ୍ଚାଣ ଆଖିଲୋ। କଦମ୍ବ ଡାଳେ ଲୁଚି ବସିଥିଲା କାଳିଆ, ବଇଁଶୀ ଖେଞ୍ଚି ଦେଲା କଣା ହେଲା ମାଠିଆ। କଦମ୍ବ ଡାଳେ ଲୁଚି ବସିଥିଲା କାଳିଆ, ବଇଁଶୀ ଖେଞ୍ଚି ଦେଲା କଣା ହେଲା ମାଠିଆ। ମାନ ମହତ ସାରି ଦେଲା ଲୋ, ସେ ତ ନନ୍ଦର ପିଲା, ମାଠିଆରେ ଗୋଟେ କଣା ଲୋ। କହ କହ କେ କଲା, ଭାବରସ ବହି ଗଲା ଲୋ, ଠେକି ତୁଛା ପଡ଼ିଲା। କୁଞ୍ଜକୁ ଡାକିଥିଲୁ କିବା ଯାଇ ନଥିଲି, ପିରତି ମାଗିଥିଲୁ କିବା ଦେଇ ନଥିଲି। କୁଞ୍ଜକୁ ଡାକିଥିଲୁ କିବା ଯାଇ ନଥିଲି, ପିରତି ମାଗିଥିଲୁ କିବା ଦେଇ ନଥିଲି। ବାଟରେ ଜଗିଥିଲା ନବଘନ ଛଳିଆ, ଏକାକି ଦେଖି ତତେ କଲା ହରବରିଆ। ବାଟରେ ଜଗିଥିଲା ନବଘନ ଛଳିଆ, ଏକାକି ଦେଖି ତତେ କଲା ହରବରିଆ। ବଡ଼ ଚିତ୍ତ ଭିତ କାହ୍ନା ଲୋ, ସେ ତ ବଡ଼ ଚଗଲା, ମାଠିଆରେ ଗୋଟେ କଣା ଲୋ। କହ କହ କେ କଲା, ଭାବରସ ବହିଗଲା ଲୋ, ଠେକି ତୁଛା ପଡ଼ିଲା। ନଣନ୍ଦ ପଚାରିବ ପଚାରିବ ପଚାରିବ, ଶାଶୁ ତ ପଚାରିବ ପଚାରିବ ପଚାରିବ। ନଣନ୍ଦ ପଚାରିବ ପଚାରିବ ପଚାରିବ, ଶାଶୁ ତ ପଚାରିବ ପଚାରିବ ପଚାରିବ, କି ଉତ୍ତର ଦବୁ ରାଧା ଲୋ? କହ କହ ତୁ ଭଲା, ମାଠିଆରେ ଗୋଟେ କଣା ଲୋ। କହ କହ କେ କଲା, ଭାବରସ ବହିଗଲା ଲୋ, ଠେକି ତୁଛା ପଡ଼ିଲା। ମାଠିଆରେ ଗୋଟେ କଣା ଲୋ। କହ କହ କେ କଲା, ଭାବରସ ବହିଗଲା ଲୋ, ଠେକି ତୁଛା ପଡ଼ିଲା।
ଜୟ ଜଗନ୍ନାଥ। କୋଉଠି ଆଉ ମହାପ୍ରଭୁ ଶୋଇପାରିବେ ନା ଆପଣ ବି ରାତି ସାରା ଶୋଇପାରିବେ। ଯଦି ମନ ଅଛି, ଏ ମନ କେବଳ ତାଙ୍କୁ ହିଁ ଭାବୁ। ଯଦି ହୃଦୟ ଅଛି, ହୃଦୟ କେବଳ ତାଙ୍କୁ ହିଁ ଝରୁ, ତାଙ୍କୁ ହିଁ ଝୁରୁ। ଯଦି ଆଖି ଅଛି, କେବଳ ତାଙ୍କ ପାଇଁ ଝରିଯାଉ। ଲୁହ ଯଦି ଆଖିରୁ ଝରୁଛି, କେବଳ ମୋ ମହାପ୍ରଭୁଙ୍କ ପାଇଁ ଝରୁ। ମହାପ୍ରଭୁ ତ ଅଛନ୍ତି ନା, ଆଉ କାହିଁ କାହା ପାଇଁ ଲୁହ ଝରିବ? ଆମେ ଯଦି ଦୁଇ ଟୋପା ଲୁହ ଢାଳି ଦଉ ଭାବରେ, ସିଏ 10 ଟୋପା ଲୁହ ଢାଳି ଦିଅନ୍ତି ଅନ୍ତର ଭିତରେ। ଯଦି ପ୍ରକୃତରେ ହୁଣ୍ଡିକି ଯାଏ, କ'ଣ ଜାଣିଛନ୍ତି? ହୁଣ୍ଡିରେ ଯେଉଁ ଟଙ୍କା କି ହୀରା ନୀଳା ମୋତି ମାଣିକ ପକଉ, ସିଏ ତ ମ୍ୟାଟେରିଆଲିଷ୍ଟିକ ଗୋଟେ ପଦାର୍ଥ। ସିଏ ତ ମହାପ୍ରଭୁ କେଉଁ ପଦାର୍ଥରେ ଖୁସି ଥାଆନ୍ତି? ଯିଏ କଥା କହେ ନାହିଁ, କିଛି ନାହିଁ, ମହାପ୍ରଭୁଙ୍କୁ ଟଙ୍କା କ'ଣ, ହୀରା କ'ଣ, କାଳିଆ ସୁନା ଠାରୁ ଆଉ କେଉଁ କିଏ ବା ଏତେ ଦୁର୍ମୂଲ୍ୟ ଅଛି, ଯାହାର ଆଖି ଦେଖିଦେଲେ, ଚକା ଆଖି ଦେଖିଦେଲେ ମଣିଷ ସବୁ କିଛି ଭୁଲିଯାଏ। ତା ପାଖରେ ହୀରା ନୀଳା ମୋତି ମାଣିକ ହୁଣ୍ଡିରେ କ'ଣ ପକେଇଲେ କ'ଣ ତାଙ୍କୁ ବା କ'ଣ ଫରକ ପଡ଼େ? ହୁଣ୍ଡିରେ ସେ କ'ଣ ଗ୍ରହଣ କରନ୍ତି ଜାଣିଛନ୍ତି? ଭାବର ଦି ଟୋପା ଲୁହ। ଯେଉଁ ଦି ଟୋପା ଲୁହ ଝରି ପଡ଼େ, ସେହି ପ୍ରକୃତରେ ମହାପ୍ରଭୁଙ୍କ ହୁଣ୍ଡିକି ଯାଏ। ତାକୁ କେଉଁ ଚୋର ନେଇପାରିବନି କି କିଛି ନେଇପାରିବନି। ଆପଣମାନେ ଜାଣିଥିବେ, ମହାପ୍ରଭୁ ମୋର ୱାର୍ଲଡର ବେଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆଜି ଯଦି ଭାବର ଦି ଟୋପା ଲୁହ ଆଖିରୁ ଝରିଯାଇଛି, ଆପଣ ନହେଲେ ବି ଆପଣଙ୍କ ନାତି ହଉ କି ପୁଅ ହଉ, ଯେତେବେଳେ ଏମିତି ଅସୁବିଧାରେ ପଡ଼ିଥିବ, ଯେତେବେଳେ ସଂସାରରେ କୋଉ ଶକ୍ତି ନଥିବ ତାକୁ ବଞ୍ଚେଇବା ପାଇଁ, ଆପଣଙ୍କର ଏବର ଭାବର ଲୁହ ଟୋପା ଯେଉଁ ହୁଣ୍ଡିକି ଯାଇଥିବ, 20 ବର୍ଷ ହଉ 50 ବର୍ଷ ହଉ, ସୁଧ ମୂଳ ସହିତ ତାକୁ ସୁଝେଇବା ପାଇଁ ଆସିଯିବେ। ଭାବରେ ଯେଉଁ ଦି ଟୋପା ଲୁହ ତାଙ୍କ ହୁଣ୍ଡିରେ ପକେଇଥିବେ, ସେଇ ଆଖିର ଲୁହ ଆଖି ହିଁ ଯଦି ଝୁରୁ କେବଳ ମୋ ମହାପ୍ରଭୁଙ୍କୁ। କୁନି ପିଲାଟାଏ ଯିଏ ସମସ୍ତଙ୍କ ହୃଦୟକୁ ଥରେଇ ଦିଏ, ରତ୍ନ ସିଂହାସନ ଥରିଯାଏ, ବଡ଼ ଠାକୁର ବି ଥରିଯାଆନ୍ତି। ଏମିତି ଜଣେ କିଏ ଗାଇପାରେ ମୋ ଭାଇ ପାଇଁ, ମହାମାୟା ଭଉଣୀ ସୁଭଦ୍ରିକେ ମା ସିଏ ବି ଛଳଛଳ ହେଇଯାଆନ୍ତି। ମୋ ଭାଇକି କେତେ ଭଲ ପାଉଛନ୍ତି, ମୋ ଭାଇକି ଏତେ ଜଣେ କିଏ ଭଲ ପାଇପାରେ। ଆଖିର ଲୁହ ଯଦି ଝରେ, କେବଳ ମହାପ୍ରଭୁଙ୍କ ପାଇଁ ଝରୁ। ମୁଁ ଦଉଛି ଉମେଶ, କୁନି ପିଲାଟାଏ, ନିଶ୍ଚୟ ଆପଣଙ୍କର ଆଖିରୁ ଲୁହ ଝରେଇ ଦେବ ସେଇ ମୋର ମହାପ୍ରଭୁଙ୍କ ପାଇଁ। ମୁଁ ଧରିଛି।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର
ଏଇଠିକି ପଳେଇ ଆସ, ଏଇଠି ବି ଆସିବ।
ଲୁହ ସରେନି। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ହୋ ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ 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 କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ହୋ ମଲା ଯାଏ ତାର ଲୁହ ସରେନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲିଣି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲିଣି।
ଏଇଟା କିଏ ଗାଏ? ଆପଣ ଗାଆନ୍ତି? ଅନ୍ଧ କରିଥିବେ ଦର୍ଶନ ସେଇଟା।
କାଳିଆରେ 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 କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ହୋ ମଲା ଯାଏ ତାର ଲୁହ ସରେନି। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଳାରେ ତତେ ଦେଖୁଛି ରେ କାଳିଆ ସୁନା। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଳାରେ ତତେ ଦେଖୁଛି ରେ କାଳିଆ ସୁନା। ସେ ଆଖି ଥାଇ କି ଲାଭ ଏ ଆଖି ଯେବେ ରେ, ତୋ କଳା ବଦନ ଦିନେ ଦେଖିନି, ହୋ ତୋ କଳା ବଦନ ଦିନେ ଦେଖିନି। କାଳିଆରେ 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 କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ହୋ ମଲା ଯାଏ ତାର ଲୁହ ସରେନି।
ହୋ ମଲା ଯାଏ ତାର ଲୁହ ସରେନି।
ଜୟ ଜଗନ୍ନାଥ। ସେ ଯାହା କହିଲା ସବୁ ସତ। ସେଇ ଆଖି ନଥିଲେ ଯେଉଁ ଅନ୍ଧକାର କଳା ମହାପ୍ରଭୁ, ସେଇ କଳା ରଙ୍ଗ ଯେଉଁଠି ଆପଣ ଦେଖିଥିବେ, ଯେତେ ସୁନ୍ଦର ରଙ୍ଗ ଲାଗିଥାଉ, ଯେତେ ସୁନ୍ଦର କିଛି ହେଇଥାଉ, ଯଦି ସେଠି କଳା ରଙ୍ଗ ଥରେ ଲାଗିଯାଏ, ଆଉ କୌଣସି ସୁନ୍ଦର ରଙ୍ଗ ତା ଅସ୍ତିତ୍ୱ ଜାହିର କରିପାରେ ନା। ସେଇପାଇଁ ମୋ ମହାପ୍ରଭୁ ହିଁ କଳା କଳା। ସେଇ କଳା କଳା ଚକାଡୋଳା ଭିତରେ କୋଟି ଓଡ଼ିଆର ମଉଡ଼ମଣି ସିଏ, କୋଟି କୈବଲ୍ୟନାଥ ସିଏ, କୋଟି ଭାବର ଠାକୁର ସିଏ, କୋଟି ମାଆର ଗେହ୍ଲା ପୁଅ ସିଏ, କୋଟି ଭଉଣୀର ଗୋଟିଏ ସ୍ନେହ ରଙ୍କୁଣା ଭାଇ ସିଏ। ଆମ ପାଇଁ ପ୍ରତି ମୁହୂର୍ତ୍ତରେ ସେଇ ଥାନ୍ତି, ସେଇ ଥାନ୍ତି, ଆମକୁ ପ୍ରତି ମୁହୂର୍ତ୍ତରେ ସୂଚେଇ ଦିଅନ୍ତି, ମହାପ୍ରସାଦର ମହମ ବାସ୍ନାରେ ଆମକୁ ସୂଚେଇ ଦିଅନ୍ତି ରେ, କିଛି ବି ଝଡ଼ ଆସୁ ପଛେ, ଝଞ୍ଜା ଆସୁ ପଛେ, ମୁଁ ତ ଅଛି ନା ତୋ ପାଖରେ, ମୁଁ ଅଛି ତୋ ପାଖରେ। ବାସ୍ ଟିକେ ଡହଳ ବିକଳ ହୁଅନ୍ତି, ଟିକେ ତାଙ୍କୁ ନିସ୍ୱାର୍ଥପର ଭଲ ପାଇବା ପାଇଁ, ସେଇ ଭଲ ପାଇବାକୁ ସେ ଝୁରି ହୁଅନ୍ତି। ସେଇ ଭଲ ପାଇବା ପାଇଁ ଆଜି ରତ୍ନ ସିଂହାସନରେ ଏତେ ରାତିରେ ବି ସିଏ ଉଠିକିରି ବସିଛନ୍ତି, ଏଠି ବସିଛନ୍ତି, ଏଠି ଆମମାନଙ୍କ ପାଖରେ ସେମାନଙ୍କ ହୃଦୟରେ ବସିଛନ୍ତି, ସେମାନଙ୍କ ଭାବର କଣ୍ଠରେ ବସିଛନ୍ତି। ପ୍ରତି ଭାବରେ ସିଏ ନିଜେ ଝରୁଛନ୍ତି, ସମସ୍ତଙ୍କୁ ଝରଉଛନ୍ତି, ଆପଣମାନଙ୍କୁ ଝରଉଛନ୍ତି। ବର୍ତ୍ତମାନ ଶେଷ ମନ ତ ହଉନି ଛାଡ଼ିବା ପାଇଁ, ମନ ତ ହେଉଛି ଏମିତି ଏଇ ରାତି ପାହିଯାଉ। ଯେତେ ଜୀବନରେ ଝଡ଼ ଝଞ୍ଜା, ପ୍ରତିଦିନ କେତେ ଯାତନା, ସବୁ କ୍ଷେତ୍ରରେ ଯାତନା, ଏହି ଯାତନା ଭିତରେ ଏଇ ଯେଉଁ ରାତି, ପବିତ୍ର ରାତି, କେବଳ ଆମର କିଛି ନାହିଁ, ଯେତେ ଜଣ ଏଠି ଅଛୁ କେବଳ ସେଇ ମହାପ୍ରଭୁ ଅଛନ୍ତି। ଆମ ଭିତରେ କିଛି ଚିନ୍ତା ନାହିଁ, କିଛି ଦୁଶ୍ଚିନ୍ତା ନାହିଁ, କେବଳ ଆମ ମନ ଛାଇ ଯାଇଛି। ମନ ତ ହେଉଛି ଏ ରାତି ଏମିତି ଆହୁରି ରାତି ବଢ଼ିଯାଉ, ଏ ରାତି ଏମିତି ଆମେ ଝରୁଥାଉ, ତାଙ୍କୁ ଝୁରଉଥାଉ। ଏ ଚିନ୍ତାରୁ, କୌଣସି ଚିନ୍ତାରୁ ଆମେ ଏମିତି ତାଙ୍କ ନାଁ ଧରିକିରି ଆମେ ସବୁ ଚିନ୍ତାରୁ ମୁକ୍ତ ହେଇଯାଉ। କିନ୍ତୁ ମନ କଷ୍ଟ ଲାଗୁଛି, ସେମାନେ ଏତେ ବାଟ ଏତେ ରାତିରେ ଯିବେ, ଆହୁରି 80 କିଲୋମିଟର। ଶେଷରେ ଶୁଣିଦେବା ଏଇ ଭାଇଙ୍କ କତିରୁ ମହାପ୍ରଭୁଙ୍କୁ ଅନ୍ତର ଥରେଇଲା ପରି ଗୋଟେ ଡାକ ତାଙ୍କର ଶେଷରେ ନୁହେଁ, ଏ ତ ଆରମ୍ଭ। ମହାପ୍ରଭୁଙ୍କ ନାଁରେ କିଛି ଶେଷ ହୁଏ ନା। ଯେତେବେଳେ ଆମର ଚିନ୍ତା ଶକ୍ତି ଶେଷ ହୋଇ ଆସେ, ମହାପ୍ରଭୁ ଭାବର ଲୁହରେ ପହଣ୍ଡି ହେଇକିରି ଆରମ୍ଭ ହେଇକିରି ଆସନ୍ତି। ଜୟ ଜଗନ୍ନାଥ।
ପବିତ୍ର ତ୍ରିନାଥ ମେଳାର କଥା, ଅନ୍ଧ ଛୋଟା ଭିତରେ କଥାବାର୍ତ୍ତା। ଅନ୍ଧ କହୁଛି, ଭାଇରେ ମୋର ତ ଆଖି ନାହିଁ। ଛୋଟା କହୁଛି, ମୋର ଗୋଡ଼ ନାହିଁ। ଏମାନେ କେମିତି ଯିବେ ଶ୍ରୀକ୍ଷେତ୍ର ଧାମ? ଆହା, ଧନ୍ୟ ଅନୁକମ୍ପା। ଅକର୍ମା ଦାନୀ ସେ ଅଟନ୍ତି, କର୍ମେ ନଥାଇ ଯାଚି ଦିଅନ୍ତି। ପ୍ରଭୁଙ୍କର କି ଅନୁକମ୍ପା ହେଲା। ଅନ୍ଧ କହୁଛି, ଛୋଟା ଭାଇ, ମୋ କାନ୍ଧରେ ବସି ଟିକେ ବାଟ ଦେଖାନ୍ତୁନି, ଯାଆନ୍ତେ ଶ୍ରୀକ୍ଷେତ୍ର ଧାମ। ଆହା, ସେଇ ହେଲା। ଅନ୍ଧ କହୁଛି, ଆରେ ଛୋଟ ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ଅଛି କିଏ ଆଉ ଆମ ପାଇରେ? ଅନ୍ଧ କହୁଛି, ଆରେ ଛୋଟ ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟ ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ଅଛି କିଏ ଆଉ ଆମ ପାଇରେ?
ଅନ୍ଧ କହୁଛି ଆରେ ଛୋଟ ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ମନମୋହନ ଚକା ନୟନ ଜାଣି ଭକତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକା ନୟନ ଜାଣି ଭକତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ପୁଣି ଅନ୍ଧ କଣ କହୁଛି ଲକ୍ଷ୍ୟ କରିବେ ଜ୍ଞାନୀ ଗୁଣୀ ଭକ୍ତ ମଣ୍ଡଳୀ, ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଜଗନ୍ନାଥ ଭକ୍ତ ପ୍ରେମୀ। ଅନ୍ଧ କଣ କହୁଛି? ଆହା, ଅନ୍ଧ କହୁଛି ଛୋଟ ଭାଇରେ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ମୋ କାନ୍ଧେ ବସି ଆଗକୁ ତୁଇ ଚାଲରେ ବାଟ ଦେଖି। ଅନ୍ଧ କହୁଛି ଛୋଟ ଭାଇରେ, ତୋ ଆଖି ମୋ ଆଖି, ମୋ କାନ୍ଧେ ବସି ଆଗକୁ ତୁଇ ଚାଲରେ ବାଟ ଦେଖି। ପୁଣି ଅନ୍ଧ ପଚାରୁଛି, ଛୋଟ ଭାଇ ଶ୍ରୀକ୍ଷେତ୍ର କେତେ ବାଟ? ଛୋଟା କହୁଛି ଆହା ହା, ଦେଖାଗଲାଣି ଦେଖାଗଲାଣି, ବାଟ ସରିଗଲା ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା ଶ୍ରୀକ୍ଷେତ୍ର ହେଲା। ଆହା ଆହା ଆହା, କି କରୁଣା କଲେ ସାଇରେ। ଅନ୍ଧ କହୁଛି ଆରେ ଛୋଟ ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ପୁଣି ଦୁଃଖରେ ଅନ୍ଧ କଣ କହୁଛି? ଦୁଃଖର କଥା। ଜ୍ଞାନୀ ଗୁଣୀ ଭକ୍ତ ମଣ୍ଡଳୀ, ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଜଗନ୍ନାଥ ଭକ୍ତ ପ୍ରେମୀ, ଅନ୍ଧ କଣ କହୁଛି? ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ମୁଁ ଦେଖି ନାହିଁ, ଗୋରା କି କଳା ତୁମର ରୂପ ଆଜ ମୁଁ ଜାଣି ନାହିଁ। ଆହା, ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ମୁଁ ଦେଖି ନାହିଁ, ଗୋରା କି କଳା ତୁମର ରୂପ ଆଜ ମୁଁ ଜାଣି ନାହିଁ। ପୁଣି ଛୋଟା କଣ କହୁଛି ଟିକେ ଧ୍ୟାନ ଦେବେ ଜ୍ଞାନୀ ଗୁଣୀ ଭକ୍ତ ମଣ୍ଡଳୀ, ଜଗନ୍ନାଥ ଭକ୍ତ ପ୍ରେମୀ। ଆହା, ଛୋଟା କହୁଛି ହେ ମହାପ୍ରଭୁ ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା, ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। ଛୋଟା କହୁଛି ହେ ମହାପ୍ରଭୁ ଶୁଣ ମୋ ଦୁଃଖ କଥା, ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। ଏ କଥା ପଦକ ଭାରି ବାଧିଲା ମହାପ୍ରଭୁଙ୍କୁ, ସହିପାରିଲେନି। କହିଲେ ଭକ୍ତମାନଙ୍କ ପ୍ରତି କି ଅବହେଳା କରିଛି ମୁଁ। ଆହା, ବାଧିଲା ପ୍ରଭୁଙ୍କୁ ଭାରି, ଦୁଇଙ୍କୁ ଦେଲେ ଉଧାରି, ବାଧିଲା ପ୍ରଭୁଙ୍କୁ ଭାରି, ଦୁଇଙ୍କୁ ଦେଲେ ଉଧାରି। ଆହା ଆହା, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଅନ୍ଧ କହୁଛି ଆରେ ଛୋଟ ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଅନ୍ଧ କହୁଛି ଆହା, ମତେ ଟିକେ ଦେଖାଗଲାଣି ଦେଖାଗଲାଣି। ଛୋଟା କହୁଛି ମୋ ପାଦ କୋହଳି ଗଲାଣି କୋହଳି ଗଲାଣି। ଆହା, ଧନ୍ୟ ଭକ୍ତ ଧନ୍ୟ ଜଗନ୍ନାଥ। ତତେ ମିଳିଲା ନୟନ ମତେ ମିଳିଲା ଚରଣ, ତତେ ମିଳିଲା ନୟନ ମତେ ମିଳିଲା ଚରଣ, ଦର୍ଶନରେ ଦର୍ଶନରେ ମୁକତି ଲଭଇରେ। ଅନ୍ଧ କହୁଛି ଆରେ ଛୋଟ ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟ ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଅନ୍ଧ କହୁଛି ଆରେ ଛୋଟ ଭାଇ, ମନ ବଳିଛି ପୁରୀ ଯିବା ପାଇଁ।
ଜୟ ଜଗନ୍ନାଥ। ପ୍ରକୃତରେ ଜଗବନ୍ଧୁ ପରି ବନ୍ଧୁ କିଏ ଅଛି? ସିଏ ଯାହାର ବନ୍ଧୁ ନା, ସେ ଅନ୍ଧ ହେଲେ ବି ଅନ୍ତର୍ଚକ୍ଷୁ ଖୋଲି ଦିଅନ୍ତି। ଆପଣମାନଙ୍କ ପରି ସେମାନେ ବନ୍ଧୁ ପାଇଲେ, ଭାଇ ପାଇଲେ, ଭଉଣୀ ପାଇଲେ, ଆଠାରୁ ବଡ଼ କଥା କ'ଣ ହେଇପାରେ ଆପଣମାନଙ୍କ ପାଇଁ?
ଯିଏ ଭାବରେ ସବୁବେଳେ ବୁଡ଼ି ରହନ୍ତି, ସିଏ ଆପଣଙ୍କ ପରିଜନ। ମୁଁ କଥା ହେଉଥିଲି, ସେପଟେ ବସିଛନ୍ତି ଆମର, ତାଙ୍କ ନାଁ କ'ଣ କହିଲେ, ବିଭୂତି ବାବୁ। ବିଭୂତି ବାବୁ ସେପଟେ ବସିଛନ୍ତି। ସିଏ ଅଛନ୍ତି, ଟିଚର ଅଛନ୍ତି, ସିଏ ବି ନିଜେ ଦୃଷ୍ଟିହୀନ। ମୁଁ ତାଙ୍କ ସାଙ୍ଗରେ କଥା ହେବି। ଏମାନେ ଆମ ପରିବାରର ସଦସ୍ୟ। ମୁଁ ପଚାରିବି ସେ ଯେଉଁଠି କରିଛନ୍ତି ଏମାନଙ୍କୁ ସମସ୍ତଙ୍କୁ ନେଇକିରି ଯେଉଁ ମହାପ୍ରଭୁଙ୍କ ଲୀଳା ଗାନ କରୁଛନ୍ତି ସମସ୍ତେ, ଏମାନେ ଭାଇ, ଆମର ଭାଇ, ଆମର ଭଉଣୀ। ନିଶ୍ଚୟ ଆମର କର୍ତ୍ତବ୍ୟ ହେଉଛି ଏମାନଙ୍କ ପାଖରେ ଯେମିତି ହଉ ପହଞ୍ଚିବା, ଆପଣାର କରିକିରି ତାଙ୍କୁ କୋଳେଇ ନେବା, ଆପଣାର କରି। ଏମାନେ ଆପଣଙ୍କଠୁ ସ୍ନେହ ଶ୍ରଦ୍ଧା ଛଡ଼ା କିଛି ଚାହାନ୍ତି ନାହିଁ। ଆପଣର ଯେମିତି ଭାଇର କର୍ତ୍ତବ୍ୟ କରିବେ, ବଡ଼ ଭଉଣୀର କର୍ତ୍ତବ୍ୟ କରିବେ, ଏମାନଙ୍କ ପାଖରେ ପହଞ୍ଚିବେ। ଲାଇଭ୍ ପରେ ମୁଁ କାଲି ସକାଳେ ଟୋଟାଲ ଆଡ୍ରେସ୍ ଲେଖିଦେବି ୟା ଦେହରେ କେଉଁଠି। ଆପଣମାନେ ନିଶ୍ଚିନ୍ତ ଆଙ୍କୁ ଆପଣାର କରିବେ। ସୁଖ ଦୁଃଖରେ ଏମାନେ ଆମ ପରିବାରର ସଦସ୍ୟ। ସୁଖ ଦୁଃଖରେ ଏମାନେ ଆପଣଙ୍କୁ ଲୋଡ଼ିବା ଆଗରୁ ଆପଣ ଏମାନଙ୍କ ପାଖରେ ପହଞ୍ଚିଯିବେ ଆଉ ପରିଚୟ ଦେବେ, ଆରେ ତମେ ପରା ସେଇ ଯିଏ ଆମେ ରାତିରେ ଶୋଇଲା ବେଳେ ମହାପ୍ରଭୁଙ୍କୁ ଉଠେଇ ଦେଇଥିଲ, ମହାପ୍ରଭୁଙ୍କୁ ଉଠେଇବା ସହ ଆମକୁ କନ୍ଦେଇ ଦେଇଥିଲ। ତମେ କାହିଁ ଦୁଃଖରେ ଥିଲେ? ତମେ କାହିଁ ଡରି ଯାଉଛ? ଆମେ ପରା ତୁମ ପାଖରେ ଅଛୁ, ତମ ପାଖରେ ଆମେ ଅଛୁ, ଆମ ପାଖରେ ଆମ ମହାପ୍ରଭୁ ଅଛନ୍ତି ନା। ମହାପ୍ରଭୁ ତ ଆମ ପରିବାରର ମୁରବୀ। ଆମେ ଗୋଟେ ପରିବାରର ସମସ୍ତେ। ଏଇ ପରିବାର ଆମର। ଏଠି ଯେଉଁମାନେ ବସିଛନ୍ତି ଆମ ପରିବାରର ସଦସ୍ୟ। ମୁଁ ବି ନିଜେ ଯିବି ସେଠିକି, ଆପଣମାନେ ବି ଯିବେ। ଯେତେବେଳେ ଯାହା ଦରକାର ହେବ ଆମେ ନିଶ୍ଚୟ ସହଯୋଗ ନୁହେଁ, ଆମ କର୍ତ୍ତବ୍ୟ ହେଉଛି ସେମାନଙ୍କ ପାଖରେ ଠିଆ ହେବା ପାଇଁ। ପାଖରେ ଠିଆ ହେବା, ଭାଇର, ବଡ଼ ଭାଇର କର୍ତ୍ତବ୍ୟ କରିବା, ବାପର କର୍ତ୍ତବ୍ୟ କରିବା, ବଡ଼ ଭଉଣୀର କର୍ତ୍ତବ୍ୟ କରିବା। ଏଇ ଭାବର ଆଉ ଏଇ ସମ୍ପର୍କକୁ ହିଁ ମହାପ୍ରଭୁ ଝୁରି ହୁଅନ୍ତି। ମହାପ୍ରଭୁ ଯେଉଁଠି ଆପଣମାନେ ରକ୍ତ ସମ୍ପର୍କକୁ ଛାଡ଼ି ମହାପ୍ରଭୁଙ୍କୁ ଭଲ ପାଉଥିବା ଲୋକଙ୍କ ସହିତ ସମ୍ପର୍କ ଯୋଡ଼ି ଦିଅନ୍ତି, ସେଇ ସମ୍ପର୍କ ହେଉଛି ମହାପ୍ରଭୁଙ୍କ ସମ୍ପର୍କ, ପବିତ୍ର ସମ୍ପର୍କ, ମହାପ୍ରସାଦର ସମ୍ପର୍କ, ମହମହର ସମ୍ପର୍କ। ସେଇ ସମ୍ପର୍କକୁ ନେଇ ଗୋଟେ ବିଶ୍ୱାସ ଆସେ, ଗୋଟେ ଭରସାର ପାହାଡ଼ ଆସେ ଆମ ପାଇଁ। ଆମ ମହାପ୍ରଭୁ ତ ଅଛନ୍ତି ନା। କାଲି 10:45ରେ ଆପଣ ଦେଖିବେ ମହାପ୍ରଭୁ କେତେ ବିଚିତ୍ର ଲୀଳା କରିଛନ୍ତି। ମୁଁ ଯେଉଁ କହିଲି ସମ୍ପର୍କ କେମିତି ସାରା ସଂସାର ଯେତେବେଳେ ଜଣକୁ ପର କରିଦେଇଛି, ମହାପ୍ରଭୁ କେମିତି ପ୍ରମାଣ ଦେଇଛନ୍ତି ଯେ ମୁଁ ତୋର ଥିଲି, ସେବେ ଥିଲି, ଏବେ ଅଛି, ଆଗକୁ ମୁଁ ରହିବି। ସାରା ସଂସାର ତୋତେ ପର କରିଦେଲେ ବି ମୁଁ ଥରେ ଯାହାକୁ ଭଲ ପାଇଗଲି ନା, ତାକୁ ପ୍ରତି ଜନ୍ମରେ ମୁଁ କୋଳରେ ବସେଇଥାଏ ଆଉ କୋଳ ଭିତରେ ରଖି ତାର ହାତ ଛାଡ଼େ ନା। କାହିଁକି ନା ଆଙ୍ଗୁଠି ଥିଲେ ଚଟକଣା ମାରେ ମଣିଷ କାହାକୁ, ଆଙ୍ଗୁଠି ଥିଲେ ସାଉଁଳେଇ ଦିଏ। ମୋ ମହାବାହୁ କେବଳ ଭଲ ପାଇବାରେ ସାଉଁଳେଇ ଥାଏ, ମୋ ମହାବାହୁ କେବଳ ଝୁରି ହୁଏ। ଆପଣମାନଙ୍କୁ ଅନୁରୋଧ ନୁହେଁ, ଆପଣମାନଙ୍କୁ ମୁଁ ଆପଣଙ୍କ ପରିବାରର ସଦସ୍ୟ, ନିଶ୍ଚୟ ଏମାନଙ୍କ ପାଖରେ ଠିଆ ହେବେ, ଭାଇର କର୍ତ୍ତବ୍ୟ ନେଇ, ଭଉଣୀର କର୍ତ୍ତବ୍ୟ ନେଇ। ମୁଁ ଆଡ୍ରେସ୍ ବୁଝିବି ଆମର ଇଏ ବାବୁଙ୍କ ଠାରୁ, କେଉଁଠି ତାଙ୍କର ଆଡ୍ରେସଟା, ସେଇ ଯେଉଁ କରିଛନ୍ତି ଆଶ୍ରମ, ସେଇଠି ଆପଣମାନେ ନିଶ୍ଚୟ ପହଞ୍ଚିବେ ଯଦି ଆପଣଙ୍କର ସ୍ନେହ ଶ୍ରଦ୍ଧା ସହିତ ସେ ଜଡ଼ିତ ହେବେ। ମୁଁ କହୁନି କିଛି ତାଙ୍କୁ ଆମେ, ସିଏ ଆମର ଦୟାର ପାତ୍ର ନୁହନ୍ତି, ପରିବାର ସଦସ୍ୟ ହିସାବରେ ତାଙ୍କର ହକ୍ ଅଛି, ଆପଣମାନଙ୍କର ତାଙ୍କ ଉପରେ ହକ୍ ଅଛି। ପ୍ରତି ମୁହୂର୍ତ୍ତରେ ଯେତେବେଳେ ଯାହା ଦରକାର ହେବ, ମୁଁ ନମ୍ବର ତା ଦେହରେ ସେୟାର କରିଦେବି, ଆମର ବିଭୂତି ବାବୁଙ୍କର ନମ୍ବର ସେୟାର କରିଦେବି। ଆପଣମାନେ ବିଭୂତି ବାବୁଙ୍କ ସହିତ କଥା ହେବେ, ଏମାନେ କେମିତି ଅଛନ୍ତି ପଚାରିବେ, ପଚାରି ବୁଝିବେ ଯେ କେମିତି ଅଛନ୍ତି, କ'ଣ ଦରକାର ଅଛି କି ଆମ ପାଇଁ, ଆମ ଭାଇ ଭଉଣୀଙ୍କ ପାଇଁ କିଛି ଦରକାର ଅଛି କି। ଆପଣ ସେମାନେ ଲୋଡ଼ିବା ଆଗରୁ ଯେଉଁଠି ଆପଣମାନେ ତାଙ୍କ ପାଖରେ ପହଞ୍ଚିଯିବେ ଯଦି, ସେଇଥିରେ ମହାପ୍ରଭୁ ଆପଣମାନଙ୍କୁ ନୁହେଁ ଆପଣଙ୍କ ପରିବାରକୁ ବି କୋଳେଇକିରି ରଖିଥିବେ। କାହିଁକି ନା ମହାପ୍ରଭୁ କହନ୍ତି, ମୁଁ କୋଟି ଓଡ଼ିଆର ନୁହେଁ, କୋଟି କୈବଲ୍ୟନାଥ ମୁଁ, ମୋର ମୋତେ ନିନ୍ଦ ପଛେ ମୋ ମହାପ୍ରସାଦକୁ ନିନ୍ଦ ନା। ମହାପ୍ରସାଦ ମାନେ ଅଭଡ଼ା ନୁହେଁ, ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ହେଉଛି ମହାପ୍ରଭୁଙ୍କୁ ପ୍ରାଣ ଭରି ଭଲ ପାଉଥିବା ପ୍ରତିଟି ଅନ୍ତର ହିଁ ମହାପ୍ରଭୁଙ୍କ ପାଇଁ ମହାପ୍ରଭୁଙ୍କର ମହାପ୍ରସାଦ। ତେଣୁ ଏମାନେ ଗୋଟେ ଗୋଟେ ମହାପ୍ରସାଦ ମୋ ମହାପ୍ରଭୁଙ୍କର। ଆପଣମାନେ ତାଙ୍କ ପାଖରେ ନିଶ୍ଚୟ ଠିଆ ହେବେ। ରହୁଛି, ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଏମାନଙ୍କ ପାଖରେ ନିଶ୍ଚୟ ଭାଇର କର୍ତ୍ତବ୍ୟ, ଭଉଣୀର କର୍ତ୍ତବ୍ୟ କରିବେ। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। କାଲି 10:45ରେ ନିଶ୍ଚୟ ଦେଖିବେ ମହାପ୍ରଭୁଙ୍କର କେତେ ବିଚିତ୍ର ଲୀଳା। ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।